ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି। ଜୁନ 30 ଯାଏଁ ବଢ଼ିଲା ଗାଡ଼ି ପରମିଟ ଅବଧି। ଫେବୃଆରୀରେ ସରୁଥିବା ଗାଡ଼ି କାଗଜପତ୍ରର ହେବନି ନବୀକରଣ। କରୋନା ପାଇଁ କେନ୍ଦ୍ର ସଡକ ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ବର୍ତ୍ତମାନ ପରିସ୍ଥିତିରେ 30 ଜୁନ ଯାଏଁ ବୈଧ ରହିବ ଫିଟନେସ୍, ଡିଏଲ୍, ପରମିଟ କ୍ଷେତ୍ରରେ ଏହି ସର୍ତ୍ତ ଲାଗୁ ହେବ। ଲର୍ଣ୍ଣିଂ ଲାଇସେନ୍ସ ଓ ପଲ୍ୟୁସନ ସାର୍ଟିଫିକେଟ୍ ଅବଧି ମଧ୍ୟ ବଢ଼ିଛି। ଜୁନ 30 ପର୍ଯ୍ୟନ୍ତ ଏଲ୍ଏଲ୍ ଓ ପିୟୁସି ଅବଧି ବଢ଼ାଯାଇଛି। ପରିବହନ ମନ୍ତ୍ରାଳୟ ନିର୍ଦ୍ଦେଶିତ ଡକ୍ୟୁମେଣ୍ଟ ମଧ୍ୟ ବୈଧ ରହିବ। ଟ୍ୱିଟ୍ କରି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏହି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଯେତେବେଳେ ଚାରିଆଡ଼େ କରୋନା ବିଭୀଷିକା, ସେତେବେଳେ ଗାଡ଼ି ଚାଳକଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଖବର ବୋଲି ଆମେ କହିପାରିବା, କାରଣ ଯେଉଁମାନଙ୍କର ଗାଡ଼ି କାଗଜପତ୍ରର ଅବଧି ସରୁଥିଲା ଫେବୃଆରୀରେ, ତାକୁ ବର୍ତ୍ତମାନ ବୃଦ୍ଧି କରାଯାଇଛି। ତ କୋଉଠି ନା କୋଉଠି ଗାଡ଼ି ଚାଳକ ବର୍ତ୍ତମାନ ଆଶ୍ୱସ୍ତ ହେବେ। ବିଭୂତି।
ଦେଖନ୍ତୁ ଏଲିନା, କେନ୍ଦ୍ର ସରକାରଙ୍କ ସଡ଼କ ଓ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ଚିଠି ଗତକାଲି କରାଯାଇଛି, ଏ ଚିଠି ସବୁ ରାଜ୍ୟର ପୋଲିସ ଡିଜି ଏବଂ ପରିବହନ ବିଭାଗର ପ୍ରମୁଖ ସଚିବ, ସଚିବ ଏବଂ ଟ୍ରାନ୍ସପୋର୍ଟ କମିଶନର ମାନଙ୍କୁ କରାଯାଇଛି। ଏବଂ ସେଥିରେ ସିଧାସଳଖ ସେ କହିଛନ୍ତି, ଫେବୃଆରୀ ମାସ ବା ୟା ମଧ୍ୟରେ ଯେଉଁ ସବୁ ଅବଧି ଶେଷ ହେଉଥିଲା, ବିଶେଷ ଭାବେ ମୋଟର ଭେହିକଲ ଆକ୍ଟ 1988 ଏବଂ ମୋଟର ଭେହିକଲ ରୁଲ 1989 ଅନୁଯାୟୀ ଯେଉଁ ସବୁ ଅନୁମତି ଦିଆଯାଇଥାଏ, ସେ ଫିଟନେସ୍ ହଉ, ପରମିଟ୍ ହଉ ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏ ସମସ୍ତର ଅବଧି ଯାହାର ୟା ମଧ୍ୟରେ ଶେଷ ହେଉଥିଲା, ତାକୁ ସେ ଏକ୍ସଟେନସନ କରିଛନ୍ତି ଜୁନ 30 ତାରିଖ ପର୍ଯ୍ୟନ୍ତ। ଅର୍ଥାତ୍ ଯାହା ପାଖରେ ଯେଉଁ ଡ୍ରାଇଭିଂ ଲାଇସେନ୍ସ, ଯେଉଁ ପରମିଟ୍ ଏବଂ ଯେଉଁ ପଲ୍ୟୁସନ ସାର୍ଟିଫିକେଟ, ଏ ସମସ୍ତ ଯାହା ରହିଥିଲା ଏହା ମଧ୍ୟରେ ଶେଷ ହେଉଥିଲା, ତାହା ଜୁନ 30 ତାରିଖ ପର୍ଯ୍ୟନ୍ତ ଗ୍ରହଣୀୟ ହେବ। ଏବଂ ସେଇ ଅନୁସାରେ ପୋଲିସ ବିଭାଗ ହଉ ବା ପରିବହନ ବିଭାଗ ହଉ, ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ ଗୁଡ଼ିକ ରହିଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଦିଆଯାଇଛି ଯେ ସେମାନେ ଆକୁ ଗ୍ରହଣ କରିବେ ଯେ ଏହାର ଅବଧି ଜୁନ 30 ପର୍ଯ୍ୟନ୍ତ ରହିଛି ବୋଲି। ଏବଂ ଜୁନ 30 ପରେ ଯେତେବେଳେ ଆରଟିଓ ଅଫିସ ଗୁଡ଼ିକ ସ୍ୱାଭାବିକ ହେଇଯିବ, ସେ ସମୟରେ ସେମାନେ ତାଙ୍କର ନବୀକରଣ କରିବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଉ ନବୀକରଣ କରିବାର କୌଣସି ଆବଶ୍ୟକତା ନାହିଁ। ଆପଣ ଜାଣିଛନ୍ତି, ସାରା ଦେଶ ଲକଡାଉନ ରହିଛି ଏବଂ ଓଡ଼ିଶାର ମଧ୍ୟ 30ଟି ଯାକ ଜିଲ୍ଲାରେ ସମସ୍ତ ଆରଟିଓ ଅଫିସ ବନ୍ଦ ରହିଛି। ସେ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ପରିବହନ ବିଭାଗ, ପରିବହନ ମନ୍ତ୍ରଣାଳୟର ଏ ଯେଉଁ ଚିଠି ସମସ୍ତ ରାଜ୍ୟ ସରକାରଙ୍କୁ ହେଇଛି, ତେଣୁ ଏହା ନିହାତି ପକ୍ଷେ ଗୋଟେ ଆଶ୍ୱସ୍ତିକର ସମସ୍ତ ଗାଡ଼ି ଚାଳକ ମାନଙ୍କୁ। ବିଶେଷ ଭାବେ ଯେତେବେଳେ ବର୍ତ୍ତମାନ ଜାତୀୟ ରାଜପଥରେ ଦେଖାଯାଉଛି, ବିଶେଷ ଭାବେ ମାଲ ପରିବହନ କରୁଥିବା ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛନ୍ତି, ତେଣୁ ସେମାନେ ନିଶ୍ଚିତ ଚିନ୍ତାରେ ରହୁଥିଲେ ଯେ ଯଦିଓ ତାଙ୍କୁ କୌଣସି ସ୍ଥାନରେ ପୋଲିସ ଚେକିଂର ସାମ୍ନା କରିବାକୁ ପଡ଼ିବ ବା ପରିବହନ ବିଭାଗର ଏମଭିଆଇର ଚେକିଂ ସାମ୍ନା କରିବାକୁ ପଡ଼ିବ, ସେ କ୍ଷେତ୍ରରେ ଏବଂ ତାଙ୍କ ପାଖରେ ପରମିଟ୍ ନଥିବ, ପରମିସନ ନଥିବ ବା ତାଙ୍କର ଭ୍ୟାଲିଡିଟି ନଥିବ, ସେ କ୍ଷେତ୍ରରେ ତାଙ୍କୁ ଗୋଟେ ଚିନ୍ତାର କାରଣ ପଡ଼ିଥିଲା। ଏବଂ ଏବେ ସେମାନେ ନିଶ୍ଚିତ ରୂପେ ଆଶ୍ୱସ୍ତିକର ହେବେ। କେନ୍ଦ୍ର ସରକାରଙ୍କର ଏ ଚିଠି ପରେ ସମସ୍ତ ରାଜ୍ୟରେ ଆକୁ ଲାଗୁ କରିବା ପାଇଁ ବାଧ୍ୟ କରାଯାଇଛି ଏବଂ ଜୁନ 30 ପର୍ଯ୍ୟନ୍ତ ଏ ଅବଧି ରହିଛି, ନବୀକରଣର ଅବଧି। ଏଲିନା।
ନିହାତି ଭାବେ ବିଭୂତି, ଯେଭଳି ଆପଣ କହୁଛନ୍ତି ଜୁନ 30 ପର୍ଯ୍ୟନ୍ତ ନବୀକରଣର ଅବଧି ରହିଛି ଏବଂ ସବୁଠୁ ବଡ଼ କଥା ଯାହା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି ଯେ ଏଇଭଳି ଯୋଉ ବିପଦମୂଳକ ପରିସ୍ଥିତି, ଏଥିରେ ପରିବହନ ଯେଉଁ ସବୁ ଗାଡ଼ି ମଟର କରୁଛନ୍ତି, ଯେଉଁ ସବୁ ଗାଡ଼ି ଅତି ଆବଶ୍ୟକୀୟ ଜିନିଷକୁ ପରିବହନ କରୁଛନ୍ତି, ତାକୁ ରୋକାଯିବ ନାହିଁ। ଏବଂ ଯେଭଳି ଆପଣ କହୁଥିଲେ, ଯେଉଁମାନଙ୍କର ପରମିଟ ସରିଥିଲା, ପଲ୍ୟୁସନ ସାର୍ଟିଫିକେଟ ସରିଥିଲା, ଫିଟନେସ୍ ନଥିଲା, ସେମାନେ ବର୍ତ୍ତମାନ ଚିନ୍ତାରେ ଥିଲେ ଯେ କିଭଳି ପରିବହନ କରିବେ, କାରଣ ହୁଏତ ଚେକିଂର ସେମାନେ ସମ୍ମୁଖୀନ ହୋଇଥାନ୍ତେ ଏବଂ ଅସୁବିଧା ଭୋଗିଥାନ୍ତେ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ବିଭୂତି ଯେ କେନ୍ଦ୍ର ମନ୍ତ୍ରାଳୟର ଏଇ ଯୋଉ ଚିଠି ପରେ ବର୍ତ୍ତମାନ ପରିବହନ ଜିନିଷ ଠିକ ଭାବରେ ହୋଇପାରିବ ଏବଂ ଯେଉଁମାନେ ପରିବହନ କରୁଛନ୍ତି ତାଙ୍କୁ ମଧ୍ୟ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବିଭୂତି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପରିବହନ ସଠିକ ଢଙ୍ଗରେ ହେଇଛି। ଆପଣ ଦେଖନ୍ତୁ, ଇଏ ଗୋଟେ ଗୁଡ୍ କ୍ୟାରିୟର ଭେହିକଲ ଯାଉଛି, ଯୋଉ ଭେହିକଲ କି ଜାତୀୟ ରାଜପଥ ଉପରେ ଯାଉଛି। ଏବଂ ଗତ 4 ଦିନ ଧରିକି ଯେତେବେଳେ ବି ଆମେ ଦେଖୁଛୁ, ସାରା ଦେଶ ଲକଡାଉନ ଥିଲାବେଳେ କିନ୍ତୁ ଜାତୀୟ ରାଜପଥରେ ସମସ୍ତ ପ୍ରକାର ଖାଦ୍ୟ ପଦାର୍ଥ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯାଇପାରୁଛି। ଏବଂ ମାଲଗୋଦାମରେ ଦେଖିବେ, ଯଦିଓ ମାଲଗୋଦାମରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଗ୍ରସରୀ ଆଇଟମ କଥା କୁହନ୍ତୁ, ସମସ୍ତ କଥା କୁହନ୍ତୁ, ବା ଯେତେବେଳେ ବାଦାମବାଡ଼ିରେ ଛତ୍ର ବଜାର ପଡୁଛି, ସମସ୍ତ ପ୍ରକାର ପରିବା ମିଳୁଛି। ତେଣୁ ସେ ଦୃଷ୍ଟିରୁ କୌଣସି ପ୍ରକାର ପାନିକ ହେବାର ଆବଶ୍ୟକତା ନାହିଁ। ଏବଂ ଯେଉଁମାନେ ବିଶେଷ ଭାବେ ଏଇ ଗାଡ଼ି ଚାଳକ ମାନେ ଥିଲେ, ଯେଉଁମାନେ ଗାଡ଼ି ଚାଳନା କରିକି ଯାଉଛନ୍ତି, ସେ ଛୋଟ ଗାଡ଼ି ହଉ କି ବଡ଼ ଗାଡ଼ି ହଉ, ସମସ୍ତେ ବର୍ତ୍ତମାନ ଆଶ୍ୱସ୍ତି ହେବେ ନିଶ୍ଚିତ ରୂପେ ଯେ ଏ ଚିଠି ଆସିବା ପରେ ତାଙ୍କର ଯୋଉ ନବୀକରଣର ଅବଧି ଯାହା ଏଇ ମାସରେ ଶେଷ ହେଉଥିଲା ବା ଯୋଉ ମାର୍ଚ୍ଚ ଏପ୍ରିଲ ମାସରେ ଶେଷ ହେଉଥିଲା, ତାହା ଜୁନ 30 ପର୍ଯ୍ୟନ୍ତ ଅବଧି ଘୁଞ୍ଚେଇ ଦିଆଯାଇଛି। ସେ ଡ୍ରାଇଭିଂ ଲାଇସେନ୍ସ ହଉ, ପରମିଟ ହଉ, କୌଣସି ଫିଟନେସ୍ ହଉ, ସମସ୍ତ ଆବଶ୍ୟକ କାଗଜପତ୍ର ସେମାନେ ଜୁନ 30 ସୁଦ୍ଧା କରିପାରିବେ। ତେଣୁ ସେମାନେ ଆଶ୍ୱସ୍ତିକର ବର୍ତ୍ତମାନ ରହିବେ ନିଶ୍ଚିନ୍ତ, ବା ତାଙ୍କୁ କୌଣସି ପ୍ରକାର ଏନଫୋର୍ସମେଣ୍ଟ ସ୍କ୍ୱାଡ ତାଙ୍କୁ କୌଣସି ଜାଗାରେ ଅଟକେଇ ପାରିବେ ନାହିଁ। ଫିଟନେସ୍ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏବଂ ତାଙ୍କ ପାଖରେ ଯଦି ଥିବ ସେ ଡ୍ରାଇଭିଂ ଲାଇସେନ୍ସ, ଯଦିଓ ଫିଟନେସ୍ ବା ପରମିଟ ନଥିବ ଜମାରୁ, ତାହେଲେ ସେ ପନିସେବୁଲ ହେବେ। କିନ୍ତୁ ଯଦିଓ ଅବଧି ଶେଷ ହେଉଥିବ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ, ତାକୁ ଗ୍ରହଣ କରିବାକୁ ଏନଫୋର୍ସମେଣ୍ଟ ସ୍କ୍ୱାଡ ବାଧ୍ୟ ଯେ ଏହା ଜୁନ 30 ପର୍ଯ୍ୟନ୍ତ ଏହା ରହିଛି ଅବଧି ଏହାର, ଏବଂ ଜୁନ 30 ପରେ ଜୁନ 30 ସୁଦ୍ଧା ସେମାନେ ତାର ନବୀକରଣ କରିପାରିବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଗାଡ଼ି ଚାଳକଙ୍କୁ ନିହାତି ଭାବରେ ଆଶ୍ୱସ୍ତି, କାରଣ ଜୁନ 30 ଯାଏଁ ବଢ଼ିଲା ଗାଡ଼ି ପରମିଟର ଅବଧି। ଯେଉଁମାନଙ୍କର ଗାଡ଼ିର ପରମିଟ, ଫିଟନେସ୍ ବା ଲାଇସେନ୍ସ କଥା କୁହନ୍ତୁ ବର୍ତ୍ତମାନ ଶେଷ ହେଉଥିଲା, ସେମାନଙ୍କର ବର୍ତ୍ତମାନ ଗାଡ଼ିର କାଗଜପତ୍ରର ନବୀକରଣ କରାଯିବ ନାହିଁ। ଜୁନ 30 ପର୍ଯ୍ୟନ୍ତ ଅବଧି ବଢ଼ିଛି, କାରଣ ବର୍ତ୍ତମାନ କରୋନା ଚିନ୍ତା ନେଇ ସମସ୍ତ ଆରଟିଓ ଅଫିସ ମଧ୍ୟ ବନ୍ଦ ରହିଛି। ସେଥିପାଇଁ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଏହି ଚିଠି ଆସିଛି ଯେ ବର୍ତ୍ତମାନ ଜୁନ 30 ଯାଏଁ ପରମିଟ ଅବଧି ବଢ଼ିଛି। ଏହାପରେ ଗାଡ଼ି ଚାଳକମାନେ ଆଶ୍ୱସ୍ତ ହୋଇଛନ୍ତି।